ଏବେ ପଳେଇ ଆସିଲି ସେଠୁ, ଏଗ୍ ରୋଲ୍ ଖାଇକି ଆସିଲି ହେଲା। ଏଠି ଗୋଟେ ମଉସା ଗୋଟେ କ'ଣ ଏଇଟା କରୁଛନ୍ତି, ମୁଁ ତ ଜାଣେନି। ମଉସା, ଏଇଟା କ'ଣ ଜିନିଷ?
ଏଇଟା ହଉଛି ଚୋଖା ଲିଟି, ବିହାରର ଖାନା। ବିନା ତେଲର।
ଚଖା ଲିଟି, ବିହାରର ଖାନା ହେଲା, ମାନେ ବିନା ତେଲରେ। ଦେଖିବା କେମିତି କ'ଣ। ହଉ ଦେଖି ମଉସା, ବନାଉନ୍ ଦେଇକି ଗୋଟେ।
ଚକାଟା ଧରଲ, ଦେଖୁଛ?
ହଁ।
ହେଲା, ଇଟାର ଭିତରେ ଭରାଯିବା ଚଣାର ଗୁଡ଼। ଏଇଟା ଘରେ ମା ବହିନୀ ମାନେ ବନେଇ ପାରିବେ ଆରାମ।
ହଁ, ଭଲ ଆଉ।
ଆଉ ଗୁଇଠା ବନାଲେ ଗୋବରରେ ହେଲେ ଭଲ। ହେଲା। ତାପରେ ଏଇଠି ଅଛି ଲସୁଣ ଅଛି, ଅଦରକ ଅଛି, ପିଆଜ ଅଛି, ନାଇଁ ପିଆଜ ନାହିଁ, ସବୁ ପିଆଜ, ଧନିଆ ପତା ଅଛି, ଜୁଆନି ଅଛି, ସୋରିଷ ତେଲ ଅଛି, ସବୁ ଦିଆହେଇଛି, କାଗଜି ଲେମ୍ବୁ ଦିଆହେଇଛି। ସବୁ ଦେଇକିରି ମସଲାକେ ଏନ୍ତା କରବ, ଏନ୍ତା ଏନ୍ତା। ଏନ୍ତା ମସଲି ଏଇଟା ବନାବ, ତାରପରେ ଚୁଲିରେ ସେକବ। ତାପରେ ଦେଖିବ ଫାଟିଗଲା ବେଲେ ସେଟା ସିଝିଲା। ନହେଲେ କଞ୍ଚା ରହିଯିବ।
ଏମିତି ହେବା ଦରକାର ନା?
ଏନ୍ତା ହେବା।
ଫାଟିଗଲେ।
ଫାଟିଗଲା ବେଲେ ହେଲା ଆଉ। ସେଟା ହେଇଯାଉଛି।
ଦେଖିବା ନୂଆ ଜିନିଷ କେମିତି କ'ଣ ଲାଗୁଛି ଆଉ। ଏମିତି ହେଉଛି ଆଉ ଫାର୍ଷ୍ଟ ଟାଇମ୍। ମଉସା ଡେଲି ଖାଆନ୍ତି, ପୁରା ଭଲ ଲାଗେ ନା କ'ଣ ମଉସା?
ମୁଁ ଡେଲି।
ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା।
ଫାଇନାଲି ରେଡ଼ି ହେଇଗଲା ହେଲା, ମାନେ ବିନା ତେଲରେ ଆଉ ପୁରାପୁରି ପୋଡ଼ା ଟାଇପ୍ରେ ଆଉ ଏମିତି ହେଇଗଲା ଭିତରଟା। ଏଇଟା କ'ଣ? ଆଳୁ।
ଆଳୁ ଚୋଖା। ଆଳୁ ଯାଇଛି, ବାଇଗଣ ଅଛି।
ମିକ୍ସ ନା?
ଲସୁଣ ଅଛି, ସବୁ ଅଛି।
ଆଳୁ ବାଇଗଣ ମିକ୍ସ ସବୁ ଆଉ।
ହଁ, ଏଟା ଟମାଟୋ।
ଏଇଟା ଟମାଟୋ। ଭଲ ଭଲ।
ଏଟା ସାଙ୍ଗେ ହୁଇଲ୍ ଦିଆଯିବ।
ହେଇଗଲା। ବାह, ବହୁତ ସୁନ୍ଦର। ଟେଷ୍ଟ କରିବା ହେଲା। ବହୁତ ବଢ଼ିଆ।
ଝାଲ ଟିକେ କମ୍ କରାହେଇଛି।
ଏଇଟା ବହୁତ ବଢ଼ିଆ ହେଇଛି।